ମଝି ଆକାଶରେ ଚିକିତ୍ସା। ଉଡ଼ନ୍ତା ବିମାନରେ ବଞ୍ଚିଗଲା କୁନି ଶିଶୁର ଜୀବନ। ନୂଆ ଜୀବନ ଦେଲେ ଏମ୍ସର 5 ଡାକ୍ତର। ରବିବାର ସନ୍ଧ୍ୟାରେ ଭିସ୍ତାରା ଏୟାରଲାଇନ୍ସର ଏକ ବିମାନ ବେଙ୍ଗାଲୁରୁ ଦିଲ୍ଲୀ ଯାଉଥିଲା। ବିମାନଟି ଉଡ଼ାଣ ଆରମ୍ଭ କରିବାର ମାତ୍ର କିଛି ସମୟ ପରେ ଶିଶୁଟିର ଜୀବନ ବିପଦରେ ପଡ଼ିଥିଲା। ମଝି ଆକାଶରେ ଶିଶୁର ନିଶ୍ୱାସ ବନ୍ଦ ହୋଇଯାଇଥିଲା। ତେବେ ବିମାନ କର୍ମଚାରୀ ଏନେଇ ଜରୁରୀ ଘୋଷଣା କରିଥିଲେ। ଏହାପରେ ସେହି ବିମାନରେ ଥିବା 5 ଏମ୍ସ ଡାକ୍ତର ଦେବଦୂତ ସାଜିଥିଲେ। ପ୍ରାୟ 45 ମିନିଟ୍ ଧରି ଶିଶୁର ଚିକିତ୍ସା ଚାଲିଥିଲା। ସୀମିତ ସଂସାଧନ ଭିତରେ ଡାକ୍ତରମାନେ ଶିଶୁଟିର ହାର୍ଟ ସର୍ଜରୀ କରିବା ସହ ଜୀବନକୁ ବଞ୍ଚାଇବାରେ ସଫଳ ହୋଇଥିଲେ। ବିମାନ ନାଗପୁର ପହଞ୍ଚିବା ପରେ ଶିଶୁକୁ ସୁସ୍ଥ ଅବସ୍ଥାରେ ଶିଶୁ ବିଶେଷଜ୍ଞଙ୍କ ପାଖକୁ ନିଆଯାଇଥିଲା। ପରେ ଶିଶୁଟି ସୁସ୍ଥ ଥିବା ଜଣାପଡ଼ିଛି।